Good evening. ଥଣ୍ଡା ତ ମା ପିଲାଙ୍କୁ ଆମର ଛାଡ଼ିବାର ନାଁ ଧରୁନି। ଏଠି ମୋ ଝିଅ ବୁଲୁଛି। ଚାଲ। ତ ବର୍ତ୍ତମାନ ଟାଇମ୍ ଆସିଗଲାଣି 6ଟା, ସରି, 6:30 ହେଇଗଲାଣି। ଗୁଗୁଲୁ, ଇଆଡ଼େ ଆସ ଏଇଠି। ତ ମୁଁ ଲାଇଟ୍ ଜଳୁନି, ଅନ୍ଧାର ହେଇଛି ଚାରିଆଡ଼େ ଯାକ। ତ ମୁଁ ପାଣି ବସେଇ ଦେଇଥିଲି। କାଲି ଯେମିତି କହିଥିଲି ମୁଁ ଚାଉମିନ ଆଣିଥିଲେ, ତ ମୁଁ କରିନଥିଲି କାଲି, ଆଜି କରିବି ବୋଲି ଭାବିଥିଲି। ଆଉ ସକାଳ ଦିନ ଯାକ ହେଲାଣି କିଛି ବି ବ୍ଲଗ୍ କରିନଥିଲି ମୁଁ, ଆଉ ଏବେ ଏକା ଷ୍ଟାର୍ଟ କରୁଛି। ଚାଉମିନ ପକେଇଦେବି। ପାଣି ବସେଇ ଦେଇକି ପଳେଇ, ସେ କାନ୍ଦିଲା, ତାକୁ ଯାଇକି ଟିକେ ଗେଲ କରି ତାକୁ ଖୁଆଇକି ଗଲାଣି, ପାଣି ପୁରା ଫୁଟିଗଲାଣି। ତ ମୁଁ ଫାଷ୍ଟ ଚାଉମିନଟା ଟିକେ ପକେଇଦିଏ, ତାପରେ କଥା ହେଉଛି। ଆଉ ଇଭିନିଂରେ ଆସିବା ପୂର୍ବରୁ ସେ କହିଥିଲେ ମୁଁ ଆସିବା ପୂର୍ବରୁ କରିକି ରଖିଥିବ। ତ ଏଠି ଚାଉମିନକୁ ବର୍ତ୍ତମାନ ପାଣିରେ ପକାଇଦେଲି। ପାଣି ତ ପୁରା ଫୁଟି ଯାଇକି ଅଧା ଯେତିକି ପାଣିରେ ବସେଇଥିଲି ସବୁ ଅଧା ମରିଯାଇଥିଲା ପାଣି। ତ ଚାଉମିନକୁ ସିଝେଇବା ପାଇଁ ବସେଇ ଦେଇକି ତ ପରିବା ପତ୍ର କାଟିଦେବି। ପରିବା ପତ୍ର ପାଇଁ ତ ବନ୍ଧାକୋବି ତ ଘରେ ନଥିଲା, ମୁଁ ଆଉ ଦେଖିନି ଘରେ ବନ୍ଧାକୋବି ଅଛି ନ ଅଛି ବୋଲିକା। ତ କରିଦେଇଥିଲି, କହିଦେଇଥିଲେ ଚାଉମିନ କରିବେ ବୋଲିକା, ତ ନ କଲେ ମାନେ ତ ସେଠୁ କହିବେ କହିଥିଲୁ କରିନୁ ବୋଲି। ତ ଏବେ ମୁଁ ଫାଷ୍ଟ ପିଆଜ କାଟି ନେଉଛି। ପିଆଜ କାଟିଲା ବେଳକୁ ଯେଉଁ ଆଖି ପୋଡ଼ା ତ ଜାଣିଥିବେ ସମସ୍ତେ। ଆଉ ପିଆଜ କାଟିଲା ବେଳକୁ ଯେତେ ସବୁ କହନ୍ତିନି ଟ୍ରିକ୍ସ, ଏଇଟା କରିଦେବ, ସେଇଟା କରିଦେବ, କି ପିଆଜ ଗୋଟେ ପନିକିରେ ଲଗେଇଦେଲେ ଆଉ ଆଖି ପୋଡ଼ିବନି ବୋଲି, ସେ ସବୁ ବେକାର ଜିନିଷ। ପିଆଜ କାଟିଲା ବେଳେ କୌଣସି ମନ୍ତ୍ରତନ୍ତ୍ର କିଛି ବି କାମ କରେନି। ଯେମିତି ଯାହା ବି ହଉ ଆଖି ପୋଡ଼ିବା କଥାଟା ପୋଡ଼ିବ। ଯେଉଁଟା ରାଗ ବି ଆସିଥିବ ସେ ତ ଅତ୍ୟଧିକ ଭାବରେ ଆଖି ପୋଡ଼ିବ। ତ ମୋର ତ ଏବେ ଥଣ୍ଡା ହେଇଯାଇଛି, ଖାସ ହେଇଯାଇଛି, ତ ପ୍ରାୟ ଟାଇମ୍ ମୁଣ୍ଡ ଧୁଆ ଧୁଇ ଓଷା ଫୋଷା ଯେଉଁ ପଡ଼ିଯାଉଛି। ଥଣ୍ଡା ଟିକେ ଛାଡ଼ି ଆସିଲା ବେଳକୁ ପୁଣି ଆମ ମା ଝିଅ ତ କଥା କହିଲା ବେଳେ ତଣ୍ଟି ଲାଖିଯାଉଛି ଟିକେ ଟିକେ। ତ ଫାଷ୍ଟ ପିଆଜ କାଟିଦେଲି, ତାପରେ ଫୁଲକୋବି ଯୋଡ଼େ 2-3 ପାଖୁଡ଼ା ଖଣ୍ଡେ ଫୁଲକୋବି କାଟିଦେଲି। ତ ଏବେ ଗାଜର କାଟିଦେଲି। ତ ବନ୍ଧାକୋବି ତ ନଥିଲା, ତେଣୁକରି ଯାହା ଅଛି ସେଇଟାକୁ ଯେମିତି ଆଡ଼ଜଷ୍ଟମେଣ୍ଟ କରି କରିଦେବି। ଆଉ ମନଟା ବି ଜମା ଭଲ ଲାଗୁନଥିଲା ଆଜି ଟିକେ, ମାନେ କରିବାରେ କୌଣସି ଜିନିଷ କରିବାରେ ଆଜି ଜମା ଇଚ୍ଛା ବି ନଥିଲା। ତେଣୁକରି ଯାହା ଯେମିତି ହେବ। ତ ଏଠି ବି ବଏଲ୍ ହେଇସାରିଲାଣି ମୋ ଚାଉମିନ। ତ ତାକୁ ଧୁଆ ଧୁଇ କରିକି ଟିକେ ତେଲ ପକାଇକି ତାକୁ ରଖିଦେଇଛି। ଆଉ ଏଠି ଅଣ୍ଡା 3ଟା ଭାଜି ଦେଇଛି, 3ଟା ଅଣ୍ଡା କେତିକି ହେଇଯାଇଛି। ତ ଏଠି ଯେମିତି ଦେଖିଲେ ବିନ୍, ମଟର ଛୁଇଁ ଆଉ ଗାଜର, ଟିକେ ନାକୁ ଥିଲା ବିଟ୍, ଅଳ୍ପ ଟିକେ ଥିଲା, ତ ତାକୁ ପକାଇଦେଲି। ଆଉ ଫୁଲକୋବି ଆଉ ପିଆଜ ତ କାଟିଥିଲି, ଆଉ ଏଠି ପିଆଜ ପକାଇକି କାଟିକି ତାକୁ ତେଲରେ ପକାଇ ଦେଇଛି। ଆଉ ତେଲରେ ପକାଇକି ଝିଅ କାନ୍ଦିଲା ଯେ ପୁଣି ତାକୁ ବନ୍ଦ କରିଦେଇକି ପୁଣି ଯାଇଥିଲି ଆଉ ଥରେ, ତ ତାକୁ ଶୁଆଇ ଦେଇକି ଆସିଲି। ତ ଆସିକି ଆକୁ ପରିବା ପକାଇଲି, ତ ଆସି ବନ୍ଦ କରିଦେଇ ଯାଇଥିଲି, ତ ଆସିକି ଆଉ ଥରେ ଆକୁ କଲି। ତ ଏଇଠି ଦେଖନ୍ତୁ, ତ ପିଆଜ ବର୍ତ୍ତମାନ ହେଇସାରିଲାଣି, ପରିବାପତ୍ର ଟିକେ ଟିକେ ହେଇସାରିଲାଣି। ବେଶୀ ତ ସିଝିବନି, ଅଧା ଅଧା ଦର ଦର ଟିକେ ସିଝିଗଲାଣି। ତ ଏବେ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ବେଶୀ ତ ରାଗ କରିବିନି, କାହିଁକିନା ଝିଅ ଟିକେ ଖାଇବ, ତ ତାର ଇଚ୍ଛା ହେବ ଯଦି ଟିକେ ଖାଇବ, ନହେଲେ ନାହିଁ, ତାର ତ ମୁଡ଼୍ ଉପରେ ଡିପେଣ୍ଡ କରେ। ତ ଆଉ ଏବେ ଟିକେ ଚାଉମିନ ମସଲା ପକାଇଦେବା, 5 ଟଙ୍କିଆ ରୁଚିର ଚାଉମିନ ମସଲା, ଯେଉଁଟାକି ମୁଁ ସବୁ ଯାକ ପକାଇଦିଏ। ମୋତେ ଚାଉମିନ ମସଲାର ଟେଷ୍ଟଟା ମୋତେ ବହୁତ ଭଲ ଲାଗେ, ମୁଁ ତାକୁ ଅଳ୍ପ ଖାଲିରେ ବି କିଛିଟା ଖାଇଦିଏ। ତ ଏମିତି ଚାଲିଛି ଆଜିର ମୋର ଇଭିନିଂର ଭିଡ଼ିଓ। ତ ଆଜି ଦିନ ଯାକର କିଛି ଭିଡ଼ିଓ ନଥିଲା, ତ ଇଭିନିଂର ଭିଡ଼ିଓ ଏକା କରିଦେଇଛି। ତ ଆପଣମାନଙ୍କୁ କହି ରଖିବି, ଯଦି ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସେ ତେବେ ନିହାତି ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପରିବା ସବୁ ହେଇଗଲାଣି, ମସଲା ମସଲି। ତ ଏବେ ପକାଇଦେବା ଚାଉମିନକୁ। ଆଜି ପୁରା ଚାଉମିନଟା ପୁରା ଶୁଖା ଶୁଖା ହେଲା, ଆଉ ଟିକେ ବଏଲ୍ ହେଇଥାନ୍ତା ତ ଟିକେ ଇଏ ରହିଲା, ଟିକେ କଞ୍ଚାଳିଆ ରହିଯାଇଛି। ଆଉ ଜାଣିଥିବେ, ଯେଉଁ ଜିନିଷ କରିବାର ଇଚ୍ଛା ନଥିବ ତ ସେ ଜିନିଷଟା କେବେ ବି ପରଫେକ୍ଟ ହେବ ହିଁ ନାହିଁ। ଆଉ ତେଣୁକରି ଯାହା ଯେମିତି ହଉ ହେଇଗଲା। ତ ଆଉ ମୋ ଘର ଲୋକ ତ କେତେବେଳେ କୌଣସି ଜିନିଷରେ ବି ତାଙ୍କର ଇଏ କହିବେନି ଯେ ଏଇଟା ଏମିତି ହେଲା, ସେଇଟା ସେମିତି ହେଲା ବୋଲି। ଯାହା ବି ଯେମିତି ହେଇଥାଉ ସେ ଖାଇଦେବେ। ଆଉ କୌଣସି ଜିନିଷରେ ବାଛ ବିଚାର ଏତେ ଖାଇବାରେ କେତେବେଳେ ଏତେ ବାଛ ବିଚାର କରନ୍ତିନି। ତ ଟିକେ ଶୁଖା ଶୁଖା ଦେବା, ତା ସହିତ ଟମାଟୋ ସସ୍ ବି ଘରେ ସରିଯାଇଛି ଆଜି। ଘରେ ବିନା କିଛି ଜିନିଷ, ମାନେ ଘରେ କିଛି ଆଭେଲେବୁଲ୍ ହିଁ ନଥିଲା, ତ ସେଇଥିରେ ଆଜି ସେମିତି କରିଦେଇଛି। ତା ବାବା ବି ପାଟି କଲେ ମୋତେ, ଯଦି ଘରେ କିଛି ନାହିଁ ତ ମୋତେ କହିବୁ ଆଣିବା ପାଇଁକା। ଆଉ ତ ତାଙ୍କର ଏଠି ଖାଇବା ସରିଲା, ସେ ସିଆଡ଼େ ତାଙ୍କ କାମ ଚଲେଇଛନ୍ତି, କାମ ଭିତରେ ଖାଇବା ବି ତାଙ୍କର ଶେଷ ହେଇଗଲା। ଆଉ ମୋ ଝିଅ ତ ଏଠି ନ ଖାଇକି ଉପାସ ଶୋଇପଡ଼ିଛି। ସନ୍ଧ୍ୟାବେଳ ଅଛି, ଦିନ ଯାକ ହେଲାଣି ସେ କିଛି ଖାଇନି, ତାକୁ ଟିକେ ଜ୍ୱର ଟିକେ ଟିକେ ଆସିଥିଲା। ତ ତା ମାଆ ଆସି ତାକୁ ଏଠି ଗେଲ କରୁଛନ୍ତି। ଆଉ ମୋତେ ବି ପାଟି କଲେ ଯେ ତାକୁ ଆଗ ଖାଇବାକୁ ଦେଇଥାନ୍ତୁ, ପଛରେ ସେସବୁ କରିଥାନ୍ତୁ। କିନ୍ତୁ ସେ ତ ଜମା ଖାଇଲାନି, ସେଥିରେ ମୁଁ କ'ଣ କରିପାରିବି ଆଉ। ତ ଆଜିର ପୁରା ବ୍ଲଗ୍ଟାରେ ମୁଁ ପୁରା ଭଏସ୍ ହିଁ ଦେଇଦେଇଛି, କାହିଁକିନା ଏମିତି କିଛି ସିଚୁଏସନ୍ ଥିଲା। ତ ଚାଲେ, ମୋ ଶାଶୁ ଏବେ ଶୋଇବା ପାଇଁକା ସିଏ।
ଶୋଇବା ପାଇଁ ନା, ତାଙ୍କ କାମ କରିବା ପାଇଁ ସେ ଚାଲିଲେ। ସେ ଆସିକି ଦେଖିଲେ, କହିଲେ ଶୋଇଛି ନା କ'ଣ କରୁଛି ବୋଲି। ଖାଇନି ନା ପିଲାଟା, ତ ସମସ୍ତଙ୍କ ମନଟା ବି ଦୁଃଖ ହେବ। ପିଲାଟା ଖାଇ ପିଇକି ଶୋଇଲେ କିଛି ନାହିଁ, ଆଉ ନ ଖାଇକି ଶୋଇଲା ମାନେ ସମସ୍ତଙ୍କ ମନଟା ତ ନିଶ୍ଚିନ୍ତ ଭାବରେ ଦୁଃଖ ହିଁ ରହିବ। ତ ଏଠି ମୋର ଚାଲିଛି ଟିଭି ଦେଖା। ହାଇ ଫ୍ରେଣ୍ଡସ୍, ତ ଆମର ତ ଚାଉମିନ ଖିଆ ହେଇଗଲା, କିନ୍ତୁ ମୋ ଝିଅ ଏଠି ଉପାସ ଶୋଇପଡ଼ିଲା। ଶୋ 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 ଶୋ। ସେ ମୋ ପାଟି ଶୁଣିକି ଚମକି ପଡ଼ିଲା। ତ କିଛି ବି ଖାଇନି ଆଜି ଦିନ ଯାକ ହେଲାଣି। ତା ଦେହଟା ଭଲ ନାହିଁ ଯେ ସେ ଦିନ ଯାକ କିଛି ବି ଖାଇନି। ତ ତା ମା ଏବେ ଆସିକି ମୋତେ ପାଟି କରିଗଲେ, ତାକୁ ଖୁଆଇଲୁନି କ'ଣ ପାଇଁ ଆଗ? କିନ୍ତୁ ସିଏ ତ ଖାଉନି, ମୁଁ କ'ଣ କରିବି ଯେ? ଖାଇଲାକୁ ମୁଁ କ'ଣ ଖୁଆଇବାକୁ ମନା କରୁଛି କି? ସେ ତ ଖାଉନି। ତ ତାକୁ ଏବେ ନିଦ ହେଇଗଲାଣି ପୁରା। ଜମା ବହୁତ ଏବେ ଅଝଟ ହେଉଛି, ଖାଇଲା ବେଳେ ବହୁତ ହଇରାଣ କରୁଛି। ତ ଯାଏ, ମୋର କାମ ଶେଷ କରିଦେଇକି ଶୋଇଛି ତ ସେ ଉଠିଲେ ଯାଇକି ତାକୁ ଯାହା ଖୁଆଇବି। ଆଉ ମୋ ଧନ ଶୋଇଛି।